ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ତିନିଦିନିଆ ତିନି ୟୁରୋପୀୟ ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଳମ୍ବିତ ରାତିରେ ମୋଦି ଚଳିତ ବର୍ଷର ତାଙ୍କର ପ୍ରଥମ ବିଦେଶ ଗସ୍ତ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଗସ୍ତ ବେଳେ ମୋଦି ଜର୍ମାନୀ, ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତ କରିବେ। ଗସ୍ତ ବେଳେ ପ୍ରଧାନମନ୍ତ୍ରୀ 25ଟି ବୈଠକ କରିବେ। ସେହିପରି 8 ୟୁରୋପୀୟ ନେତାଙ୍କୁ ଭେଟିବେ। ଆଜି ମୋଦି ଜର୍ମାନୀରେ ପହଞ୍ଚିବେ। ପରେ ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ଜଙ୍କ ସହ ସାକ୍ଷାତ କରିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ପରବର୍ତ୍ତୀ 2 ଦିନ ସେ ଡେନମାର୍କ ଗସ୍ତ କରିବେ। ଏହି ସମୟରେ ସେ ଭାରତ ନର୍ଡିକ୍ ଶିଖର ସମ୍ମିଳନୀର ଦ୍ୱିତୀୟ ସଂସ୍କରଣରେ ଯୋଗଦେବେ। ଏହାପରେ ପ୍ୟାରିସ୍ ଗସ୍ତ କରିବେ। ଫ୍ରାନ୍ସରେ ସେ ନବନିର୍ବାଚିତ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ପରବର୍ତ୍ତୀ ଖବରକୁ ଆସିବା। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଗିରଫ ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରୁଛି ବିଜେପି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ସମସ୍ତ ଦୋକାନ ବଜାର ସହ ଗାଡ଼ି ମୋଟର ମଧ୍ୟ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ଗାଡ଼ି ଏବଂ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରୁଛି ବିଜେପି। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନ କରାଯାଉଛି। ସମସ୍ତ ଦୋକାନ ବଜାର ସହ ଗାଡ଼ି ମୋଟର ଚଳାଚଳ ବି ବନ୍ଦ ରହିଛି। ଦେବଗଡ଼ ଥାନା ଘେରାଉ ପରେ 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରୁଛି ବିଜେପି ଏବଂ ଦେବଗଡ଼ ବିଧାୟକଙ୍କ ଗିରଫଦାରୀ ପ୍ରତିବାଦରେ ବିଜେପି ତାତିଲା। ମହଙ୍ଗା ପଡ଼ିଲା ସରକାରୀ ଅଧିକାରୀଙ୍କୁ ଆକ୍ରମଣ। ଜେଲ୍ ଗଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। 7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ବିଧାୟକ। ସିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ। ଜାମିନ ଆବେଦନ ଖାରଜ ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ନିଆଯାଇଛି। ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା ଦେବଗଡ଼ ପୋଲିସ। ବିଧାୟକଙ୍କୁ ତାଙ୍କ ଭୁବନେଶ୍ୱର ବାସଭବନରୁ ଗିରଫ କରିଥିଲା ଦେବଗଡ଼ ପୋଲିସର ସ୍ପେଶାଲ ଟିମ୍। ବିଧାୟକଙ୍କ ସହ ତାଙ୍କର 2 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ରବିବାର ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ତିଲେଇବଣି ବ୍ଲକ ବିଡିଓ କୃଷ୍ଣଚନ୍ଦ୍ର ଦଳପତି। ସେ କହିଥିଲେ, ଛେପିଲିପାଲି ପଞ୍ଚାୟତର ଭାଲିଆଗୁଡ଼ିକୁ ଗ୍ରାଉଣ୍ଡ ଇନକ୍ୱାରିରେ ଯାଇଥିବା ବେଳେ ବିଧାୟକ ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିଥିଲେ। ବିଧାୟକ ତାଙ୍କୁ ମୁଥ ମାରିବାରୁ ତାଙ୍କ ଓଠ ଫାଟି ଯାଇଥିଲା। ଏ ସମ୍ପର୍କରେ ସେ ଥାନାରେ ଏତଲା ଦେଇଥିଲେ। ସେପଟେ ବିଧାୟକ ବି ପାଲଟା ଅଭିଯୋଗ ଆଣିଥିଲେ। କହିଥିଲେ, ବିଡିଓଙ୍କ ସହ ଦେଖା କରିବାକୁ ସେ ଚାହିଁଥିଲେ, କିନ୍ତୁ ବିଡିଓ ତାଙ୍କୁ ଏଠାକୁ ସେଠାକୁ ଆସ ବୋଲି କହିଥିଲେ। ଶେଷରେ ଗୋଟିଏ ସ୍ଥାନରେ ଦେଖା ହୋଇଥିଲା। କୌଣସି ଏକ କଥାକୁ ନେଇ ଯୁକ୍ତିତର୍କ ହେବାରୁ ବିଡିଓ ତାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଥିଲେ ବିଧାୟକ ସୁବାସ ପାଣିଗ୍ରାହୀ। ଏ ସମ୍ପର୍କରେ ସେ ଆଗ ଥାନାରେ ଏତଲା ଦେଇଥିଲେ। ଦୁଇ ଜଣ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଥିଲେ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଭୀମପୁରା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ସହ ଧକ୍କା ହେଲା ବାଇକ୍। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଉପକଣ୍ଠ ବାଲିଆ ଅଞ୍ଚଳର 3 ଯୁବକ ଏକ ବାଇକ୍ରେ ରେମୁଣା ଗୋଲେଇ ଯାଉଥିଲେ। ଏହି ସମୟରେ ଭୀମପୁରା ନିକଟରେ ରାସ୍ତାକଡ଼ ଡିଭାଇଡରକୁ ପିଟି ହୋଇଯାଇଥିଲେ ଦୁଇ ବାଇକ୍। ଏଥିରେ 3 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ସେଠାରେ 2 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମୃତ 2 ଜଣଙ୍କ ନାମ ପରେଶ ଏବଂ ଭାଲୁ ବୋଲି ଜଣାପଡ଼ିଛି। ଗୁରୁତର ଆହତ ଜଣକ ବାଲିଆର ପାକୁଆ ବୋଲି ଜଣାପଡ଼ିଛି। ପୁଣି ଖୋଲିଲା ସ୍କୁଲ। ସକାଳ 6ଟାରୁ ସକାଳୁଆ ସ୍କୁଲ, 6ଟାରୁ ସକାଳ 9ଟା ଯାଏଁ ପାଠପଢ଼ା। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁଆ ଆସିଲେ ତୃତୀୟରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଟାଣ ଖରାକୁ ଆଖି ଆଗରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି। ଏଥିସହ ବିଭାଗ ପକ୍ଷରୁ ଜାରି କରାଯାଇଛି ବିଜ୍ଞପ୍ତି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏପ୍ରିଲ 26ରୁ ଏପ୍ରିଲ 30 ଯାଏଁ ସ୍କୁଲ ବନ୍ଦ ରହିବା ପରେ ପୁଣି ମେ 2 ତାରିଖରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ତୃତୀୟରୁ ଦଶମ ଶ୍ରେଣୀକୁ ଉନ୍ନୀତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବ। ଖରା ଛୁଟିରେ ହେବ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପାଠପଢ଼ା।
କେତେ ସୁବିଧା ହେଇଛି ସ୍କୁଲ ଖୋଲିବା, ସକାଳୁ ଉଠିବା ଗାର୍ଡ଼ିଆନ୍ ମାନେ ଏବଂ ପିଲାମାନଙ୍କ ପାଇଁ କେତେ ସହଜ ହୋଇଛି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମେ ଯେହେତୁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ରେ ରହିଛୁ, ଯେଉଁଠି ବିଭିନ୍ନ ସ୍କୁଲର ପିଲାମାନେ ଆସିଥାନ୍ତି, ଏଠି ଟ୍ରେନିଂ ନେଇଥାନ୍ତି। ତେଣୁ ସେ ଟ୍ରେନିଂ ଚିତ୍ର ଆପଣ ଦେଖୁଥିବେ, ଯେଉଁମାନେ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି, ଗାଇଡ଼ମ୍ୟାନ୍ ରହିଛନ୍ତି, ଟ୍ରେନ୍ କରାଯାଉଛି, ହାତରେ ମଧ୍ୟ କିଛି ଜଣଙ୍କର ବାଡ଼ି ରହିଛି। ତେଣୁ ଆମେ ପ୍ରଥମେ ଜଣେ ଅଭିଭାବକଠାରୁ ଆରମ୍ଭ କରିବା ଯେ କ'ଣ ରହିଛି ମୋଟାମୋଟି ଫିଡ଼ବ୍ୟାକ୍, ଯେ କେତେ ପ୍ରସ୍ତୁତ ସେମାନେ। ମ୍ୟାଡ଼ାମ୍, ସକାଳୁ ଉଠିବା କେତେ ସହଜ ହେଉଛି ଆଉ ପିଲାଙ୍କୁ ଆଣିବା ଏଠି ସକାଳୁ କେତେ ସୁବିଧା ହେଉଛି କି କଷ୍ଟ ହେଉଛି?
ସ୍କୁଲ ହଉ କି ସ୍କାଉଟ୍ସ ହଉ, ପିଲାମାନେ ଆଜିକାଲି କରୋନା ପରେ ସୁସ୍ତିଆ ହେଇଯାଇଛନ୍ତି, ଜମା ଉଠୁନାହାନ୍ତି। ବାପା ମା ମାନେ ବି ଆମେ ବହୁତ ଅନଫିଟ୍ ହେଇଯାଇଛୁ। ସକାଳୁ ଉଠେଇକି ତାଙ୍କୁ ଫିଜିକାଲି ନା ଅନଫିଟ୍ ଅଛନ୍ତି, ମେଣ୍ଟାଲି ଅନଫିଟ୍ ଅଛନ୍ତି, ତାଙ୍କୁ ଟେକିକି ନେଇକି ସ୍କୁଲରେ ଘୋଷାରିକି ନେଇକି ଆଣିବାଟା ବହୁତ କଷ୍ଟ ହେଇଯାଉଛି। ତା ଉପରେ ମୋବାଇଲ ଆଉ ଅନ୍ୟାନ୍ୟ ଟ୍ୟୁସନ୍ ଏସବୁର ପୁଣି ଟାଇମିଂ ବି ରହୁଛି ତାଙ୍କର। ତେଣୁ ସାର୍, ମୁଁ ତ କହିବି କି ସକାଳୁଆ ସ୍କୁଲ କରୁଛନ୍ତି, ଅଫଲାଇନ୍ କରୁଛନ୍ତି, ବହୁତ ଭଲ। ଆମ ପିଲାମାନଙ୍କୁ ଆହୁରି ଟାଇମ୍ ଲାଗିବ ତାକୁ କ୍ୟାପଚର କରିବା ପାଇଁ। ମା ମାନେ ପର୍ଟିକୁଲାରଲି ମୋ ଭଳିଆ ଯେଉଁମାନେ ଜବ୍ କରୁଛନ୍ତି କି ବିଜନେସ୍ କରୁଛନ୍ତି, ତାଙ୍କମାନଙ୍କୁ ବି ବହୁତ କଷ୍ଟ। ଆମେ ରାତି 12ଟା 1 ବେଳକୁ ଶୋଉଛୁ, ପିଲା ବି ଡେରିରେ ଶୋଉଛି, ମୋବାଇଲର ଆଡିକ୍ଟେଡ୍ ହେଇଗଲେଣି। ତା ଉପରେ ଆସିକି ସକାଳୁ 5ଟା 6ଟା ବେଳକୁ ଉଠିଲା ବେଳକୁ ସାର୍ ସତ କଥା କହିଲେ ଉଠି ହିଁ ହଉନି।
ଆପଣଙ୍କର କେତେ ସୁବିଧା ହେଉଛି, ଅସୁବିଧା ହେଉଛି? ପ୍ରକୃତରେ ଟାଇମ୍ କନସିଡର କରାଯିବା ଉଚିତ କି?
ଟାଇମ୍ଟା ଯାହା ଅଛି ଠିକ୍ ଅଛି। କାହିଁକି ନା ପିଲା ତ କହିବେ ଆମେ ସକାଳୁ ଉଠି ପାରିବୁନି। ପିଲା ତ ସବୁବେଳେ ବି କହିବେ ସକାଳୁ ଆମେ ଉଠି ପାରିବୁନି, କିନ୍ତୁ ସେଇଟା ଠିକ୍ ନୁହେଁ, କାରଣ ସେମାନେ ବି ଧୀରେ ଧୀରେ ଆଡ଼ଜଷ୍ଟ ହେଇକି ଚଳିବା ଉଚିତ, ଯେହେତୁ ଖରା ବଢ଼ି ଆସୁଛି।
କିନ୍ତୁ ଆଡ଼ଜଷ୍ଟ ହେବେ ଯେ ପିଲାମାନେ ରାତି 1ଟାରେ ଶୋଇ 5ଟାରେ ଉଠିବେ, କେମିତି ଆଡ଼ଜଷ୍ଟ ହେବ, ଯେଉଁ କଥା ଆମେ ମତ ନେଉଥିଲୁ?
ମ୍ୟାମ୍ କହିଲେ, କିନ୍ତୁ ପିଲାଙ୍କୁ ସେଇଭଳିଆ ଆଡ଼ଜଷ୍ଟ କରିବା ଆମେ। ପ୍ୟାରେଣ୍ଟସର କାମ ହେଲା ପିଲାଙ୍କୁ ଆଡ଼ଜଷ୍ଟ କରିବା। ହଁ, ବାସ୍ 10ଟା ନ ହଉ 11ଟା ହଉ, କିନ୍ତୁ ଗୋଟେ ରାତି ପର୍ଯ୍ୟନ୍ତ ପିଲାମାନେ ଅଯଥାରେ କିଛି ଏତେ ସମୟ ପର୍ଯ୍ୟନ୍ତ ଟାଇମ୍ ନଷ୍ଟ କରିବା ଉଚିତ ନୁହେଁ। କାହିଁକି ନା ଯେହେତୁ ସକାଳୁ ମର୍ଣ୍ଣିଂ ଆମର କ୍ଲାସେସ୍ ଅଛି, ସେ ଅନୁସାରେ ଆମ ଟାଇମ୍ ଟେବୁଲଟା ଆମେ ଆଡ଼ଜଷ୍ଟ କରିବା। ସେଥିପାଇଁ ମୋର ମତ ଯେ ଗଭର୍ଣ୍ଣମେଣ୍ଟ ଯାହା କରିଛି ମୁଁ ସେଥିରେ ସହମତି।
ଆପଣ ଯେତେବେଳେ ଛୁଆକୁ ଆଣୁଥିଲେ, ନିହାତି ଭାବରେ ମା ମାନେ ମଧ୍ୟ ବହୁତ କଷ୍ଟ ପାଉଥିବେ ଘରେ। ତେଣୁ ତା ଭିତରେ
6ଟାରେ ହେଲେ ପିଲାଙ୍କୁ 5ଟାରେ ଉଠିବାକୁ ପଡ଼ିବ, ଘଣ୍ଟା ଆଗେ ନିହାତି ଘଣ୍ଟାରେ ପ୍ରିପେୟାର ହେବେ ସେମାନେ। 7ଟା ଗଲେ ଠିକ୍ ହୁଅନ୍ତା, କିନ୍ତୁ ଖରା ପାଇଁ କରାଯାଉଛି ଠିକ୍ ଅଛି, କିନ୍ତୁ 7ଟା ହେଲେ ଭଲ ହୁଅନ୍ତା ନା। 5ଟା ବୋଲେ ପିଲା 5ଟାରେ ଉଠିବା ସମ୍ଭବ ନୁହଁ।
5ଟାରେ ଉଠିବା ସମ୍ଭବ ନୁହଁ, 6ଟାରେ କ୍ଲାସ୍ କରିବା, ଜଏନ୍ କରିବା ସେତେ ସହଜ ନୁହଁ। ତେଣୁ ତାରି ଭିତରେ କେତେ ସୁବିଧା ହେଉଛି? ଏତେ ସକାଳୁ ଆସିବା ପାଇଁ ଗାର୍ଡ଼ିଆନ୍ ମାନେ କହୁଛନ୍ତି ଯେ ବହୁତ ପିଲା ଛୁଆମାନେ ବି ହଇରାଣ କରୁଛନ୍ତି, ମା ମାନେ ବି ଆପଣଙ୍କୁ ବି ସବୁ ହଇରାଣ ହେଉଛନ୍ତି। ତେଣୁ କେତେ ସୁବିଧା ହେଉଛି?
ସୁବିଧା ହେଉଛି କ'ଣ ପାଇଁ ନା ଜଲ୍ଦି ଉଠିଲେ ଗୋଟେ ବେନିଫିଟ୍ ହେଉଛି କି ମାନେ 9ଟା ବେଳେ ସରିଯାଉଛି। 10ଟା 11ଟା ହେଲା ବେଳକୁ ବହୁତ ଖରା ହେଇଯାଉଛି, ତ ବହୁତ ହ୍ୟୁମିଡ଼ିଟି ବି ହେଉଛି ଆଉ କେମିତି ଗୋଟେ ଅଜୀବ ଲାଗୁଛି। ଆଉ ସକାଳେ ହେଲେ ହଁ କଷ୍ଟ ହେବ, ବଟ୍ କ'ଣ କରିହେବ, ଯାହାହେଲେ ତ ଆଟେଣ୍ଡ କରିବାକୁ ପଡ଼ିବ।
ମୁଁ ତ କହିବି 6ଟାରୁ ଯେଉଁଟା ହେଉଛି ଠିକ୍ ବି ହେଉଛି, କାରଣ 6ଟାରେ ଏତେ ଖରା ହେଉନି। 6ଟାରୁ ଆରମ୍ଭ ହେଇକି 9ଟାରେ ସରିଲା ବେଳକୁ ଆଉ ଖରାରେ ଅସୁବିଧା ନାହିଁ। ଆଉ ରାତିରେ ଜଲ୍ଦି ଶୋଇପଡ଼ିବ, ସକାଳୁ ଉଠିଗଲେ ଠିକ୍ ହେଉଛି। ଆଉ ଅଫଲାଇନ୍ ହେଲେ ସେଟା ବେଟର୍ ହେଉଛି ସେଇଟା।
ଯେଉଁମାନଙ୍କର ହାୟର କ୍ଲାସେସ୍ ସେମାନଙ୍କୁ ଟିକେ ଅଧିକା ଟାଇମ୍ ଦେବେ, ସିନା ଜୁନିୟର ଅଛନ୍ତି ତାଙ୍କୁ ଅଳ୍ପ ଟାଇମ୍ରେ ହେଇଯିବ। ଯେମିତି 10th, ଆମେ 10thରେ ଅଛୁ, ତ ଆମକୁ ଟିକେ ଅଧିକା ଟାଇମ୍ ଯାହା ହେଲେ ବି ଦରକାର। ଆଉ 7ଟା ହେଲେ ବହୁତ କମ୍ ଟାଇମ୍ ହେଉଛି, ତ କିଛି ଲାଭ ହେଉନି।
ଗଭର୍ଣ୍ଣମେଣ୍ଟ ବି ଗାଇଡ଼ଲାଇନ୍ ଦେଇଛନ୍ତି ନା, 6ଟାରୁ 9ଟା, 7ଟାରେ ହେଲେ ତ ଆହୁରି ଗୋଟେ ଘଣ୍ଟା କମିଯିବ। ତ ଆଉ ପାଠ ପଢ଼ିବା ବି ଦରକାର, 10th ହେଲାଣି।
ପିଲାମାନେ ବିଳମ୍ବିତ ରାତିରେ ଶୋଉଛନ୍ତି, କିଛି ଗାର୍ଡ଼ିଆନ୍ ମାନେ ମଧ୍ୟ କଷ୍ଟ ପାଉଛନ୍ତି ବା ସକାଳୁ ଆଣିବା ଗୋଟେ ମୁସ୍କିଲ ହୋଇପଡ଼ିଛି। ତେଣୁ ଏଭଳି ସ୍ଥିତିରେ ଅନ୍ୟମାନେ କିଛି କହୁଛନ୍ତି ଯେ ଟାଇମ୍ରେ ପରିବର୍ତ୍ତନ ଆସୁ। ତେବେ ଏହାରି ଭିତରେ ଆମେ ଦେଖୁଥିଲୁ ଯେ ଏକୁ ନେଇକି ଗୋଟେ ମିଶ୍ର ପ୍ରତିକ୍ରିୟା ଆସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରିଆକ୍ଟିଭେଟ୍ ସିମ୍ରେ ଠକେଇର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ କବ୍ଜାରେ fraud SIM racket. Preactivate SIM ଜରିଆରେ ଠକେଇ ଘଟଣାରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ରେଡ୍ କରି ଗ୍ୟାଙ୍ଗର ମୁଖ୍ୟ ଦୁଷ୍ମନ୍ତ ସାହୁଙ୍କ ସହିତ ଦୁଇ ସହଯୋଗୀ ସାଇପ୍ରକାଶ ଦାସ ଏବଂ ଅବିନାଶ ନାୟକଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍। ସେମାନଙ୍କଠାରୁ 19,641 ସିମ୍ କାର୍ଡ ସହ 14,32,000 ଟଙ୍କା ଜବତ ହୋଇଛି। ବିଭିନ୍ନ କମ୍ପାନୀର ପ୍ରି ଆକ୍ଟିଭେଟ୍ ସିମ୍ ସହ 48ଟି ମୋବାଇଲ ଏବଂ 247ଟି ମୋବାଇଲ ଭାଉଚର ଜବତ କରିଛି କ୍ରାଇମବ୍ରାଞ୍ଚ। ଗ୍ୟାଙ୍ଗର ମୁଖ୍ୟ ଦୁଷ୍ମନ୍ତ ସାହୁ ମୋବାଇଲ ସେବା ପ୍ରଦାନ କରି ବିଭିନ୍ନ ସର୍ଭିସ ପ୍ରୋଭାଇଡରଙ୍କୁ ହାତ କରି ସିମ୍ କାର୍ଡ ସଂଗ୍ରହ କରୁଥିଲା। ସେଗୁଡ଼ିକୁ ଦୁଇ ସହଯୋଗୀ ସାଇପ୍ରକାଶ ଦାସ ଏବଂ ଅବିନାଶ ନାୟକ ଜରିଆରେ ଆକ୍ଟିଭେଟ୍ କରି ବେଆଇନ ଭାବେ ସୋସିଆଲ ମିଡିଆରେ ବାୟର ସେଲର ଅଫ୍ ଓଟିପି ନାଁରେ ଥିବା ଏକ ଗ୍ରୁପ୍ ଜରିଆରେ ସାରା ଦେଶକୁ ସିମ୍ ବିକୁଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସିମ୍ ବିକ୍ରି ନେଇ ତଦନ୍ତ ଜାରି ରହିଥିବା ବେଳେ ବିଭିନ୍ନ ଟେଲିକମ୍ କମ୍ପାନୀର କର୍ମଚାରୀ ଏଥିରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ବିବାହ ପାଇଁ ସ୍ଥିର ହୋଇଥିବା ତାରିଖରେ ପହଞ୍ଚି ପାରିଲେନି ସୀମାରେ କର୍ତ୍ତବ୍ୟରତ ବିଏସ୍ଏଫ୍ ଯବାନ। ଜମ୍ମୁ କାଶ୍ମୀର ସୀମାରେ ପ୍ରବଳ ତୁଷାରପାତ ସତ୍ତ୍ୱେ କାମ ଜାରି ରଖିଥିଲେ ଯବାନ। ଶେଷରେ ବିବାହ ପାଇଁ ଦ୍ୱିତୀୟ ତାରିଖ ସ୍ଥିର ହେଲା ଆଉ ଯବାନଙ୍କୁ ଏୟାରଲିଫ୍ଟ କରି ଅଣାଗଲା।
ରାତି ପାହିଲେ ବାହାଘର, ଘରେ ଖୁସିର ମାହୋଲ। ଯବାନଙ୍କୁ ନେଇ ସମସ୍ତେ ଗର୍ବିତ। ଆସନ୍ତୁ ଭେଟିବା ସେହି କର୍ତ୍ତବ୍ୟନିଷ୍ଠ ଯବାନ ନାରାୟଣ ବେହେରାଙ୍କୁ।
ଏଇ ତ ଜଣେ ଯବାନର ମହାନତା। ଦେଶର ସୁରକ୍ଷା ଓ କର୍ତ୍ତବ୍ୟନିଷ୍ଠା ଆଗରେ ନିଜର ସୁଖକୁ ବଳିଦେବା ଭଳି କାମ ଜଣେ ମହାନ ବ୍ୟକ୍ତି ହିଁ କରିପାରେ। ସେହି ମହାନ ବିଏସ୍ଏଫ୍ ଯବାନ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଆଦିପୁରା ଗାଁର ନାରାୟଣ ବେହେରା। ନିଜ ବାହାଘର ପାଇଁ ସ୍ଥିର ହୋଇଥିବା ତାରିଖରେ ବି ସେ ସୀମା ଛାଡ଼ି ଘରକୁ ଆସିପାରିନଥିଲେ। ଦ୍ୱିତୀୟ ତାରିଖ ସ୍ଥିର ହେଲା। ଜାମ୍ମୁ ଓ କାଶ୍ମୀର ସୀମାରେ ପ୍ରବଳ ତୁଷାରପାତ ଓ ପ୍ରତିକୂଳ ପାଗ ଲାଗି ରହିଥିବାରୁ ପରିବାର ଲୋକେ ବିଏସ୍ଏଫ୍ର ଉପରିସ୍ଥ ଅଧିକାରୀଙ୍କୁ ଏୟାରଲିଫ୍ଟିଂ ପାଇଁ ନିବେଦନ କରିଥିଲେ। ଆଉ ସେଇଆ ହିଁ ହେଲା। କାଲି ବାହାଘର, ଆଜି ଆସି ପହଞ୍ଚିଲେ ଯବାନ ନାରାୟଣ। ପରିବାରରେ ଖେଳିଯାଇଛି ଖୁସିର ଲହରୀ।
ଆମର ବାହାଘର ପାଇଁ ଫାଷ୍ଟ ଘରକୁ ଦିଆହେଲା ଫଟୋ, ପ୍ରମାଣପତ୍ର ଦିଆଯାଇଥିଲା। ଯେହେତୁ ତୁଷାରପାତ ଥିଲା, ଆମେ ଆସିପାରିନଥିଲୁ। ଶେଷ ସମୟରେ ଯେହେତୁ 27 26 ତାରିଖ ହେଇଗଲା, ଲାଷ୍ଟ ସମୟରେ ବି ଆସିପାରିଲୁନୁ। ସେଠୁ ଆମର ଉପର ଯିଏ ଆଇଜି ସାହେବ ଥିଲେ, ସିଓ ସାହେବ, ସମସ୍ତଙ୍କ ସହାୟତାରେ ହିଁ ମୋତେ ଏୟାର ଲିଫ୍ଟ କରାଯାଇଥିଲା। ଏୟାର ଲିଫ୍ଟ କରାଇକି ଘରକୁ ମୋତେ ପଠାଗଲା।
ପୁଅ ଯାଇଛି ବିଏସ୍ଏଫ୍ରେ ଦେଶର ସେବା କରିବା ପାଇଁ। ସେ ଜଣେ ବୀର ସୈନିକ, ମୁଁ ବି ଜଣେ ବୀର ସୈନିକର ମା। ସେଥିପାଇଁ ମୋ ମନରେ ବହୁତ ଗର୍ବ। ଆଉ ପୁଅର 2 ତାରିଖରେ ଛୁଟି ଆବେଦନ ହେଲା, ସେଥିପାଇଁ ବାହାଘର ପାଇଁ ଆମେ ପରିବାର ଲୋକ ସବୁ ଖୁସି ଅଛୁ।
4 ବର୍ଷ ହେବ ସୀମା ସୁରକ୍ଷା ବାହିନୀରେ କାର୍ଯ୍ୟ କରି ଆସୁଛନ୍ତି ନାରାୟଣ। ନାରାୟଣ ଫେରିବା ପରେ ଜୋରସୋରରେ ଆରମ୍ଭ ହୋଇଛି ବାହାଘର ପ୍ରସ୍ତୁତି। ପ୍ରଥମ ତାରିଖରେ ବାହାଘର ହୋଇପାରିନଥିବାରୁ ପରିବାର ଲୋକେ ଦୁଃଖ କରିନାହାନ୍ତି, ବରଂ ଗର୍ବିତ ଅନୁଭବ କରୁଥିବା କହିଛନ୍ତି।
ଭାଇର ଏୟାର ଲିଫ୍ଟ କରି ଭାଇକୁ ଅଣାଯାଇଛି। ଯେହେତୁ ଆମ ଭାଇ ସେନାରେ ଚାକିରି କରିଛି, ସେଥିପାଇଁ ଆମେ ତ ବାହାଘର ଡେଟ୍ଟା ମାନେ ଘୁଚେଇ ଦେଲୁ ପଛକୁ, କିଛି ଅସୁବିଧା ନାହିଁ, ଆମେ ବହୁତ ଖୁସିରେ ବାହାଘର କରିବୁ।
ଦେଶ ମାତୃକାର ସେବା ଆଗରେ ପରିବାରର ସୁଖ କମ୍ ମହତ୍ୱପୂର୍ଣ୍ଣ। ଏକଥାକୁ ପ୍ରମାଣିତ କରିଥିବା ଯବାନ ନାରାୟଣଙ୍କ ପାଇଁ ଗାଁ ଲୋକେ ଗର୍ବ ଅନୁଭବ କରୁଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ଅଛନ୍ତି ମାଳମାଳ ନକଲି ଶିକ୍ଷକ। ହେଲେ ଧରପଗଡ଼ ଅଭିଯାନ ମନ୍ଥର ଗତିରେ ଚାଲୁଥିବାରୁ ଆଶାୟୀ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। 150ରୁ ଅଧିକ ନକଲି ଶିକ୍ଷକଙ୍କ ନାଁରେ ଅଭିଯୋଗ ହୋଇଥିବା ବେଳେ ଏଯାଏ ଧରାପଡ଼ିଛନ୍ତି ମାତ୍ର 12 ଜଣ। 2019ରୁ ଚାଲିଥିବା ଶିକ୍ଷା ବିଭାଗର ପ୍ରଥମ ପର୍ଯ୍ୟାୟ ଯାଞ୍ଚ ଏଯାଏ ସରିପାରୁନି।
ଗଞ୍ଜାମ ଜିଲ୍ଲାରେ ନକଲି ଶିକ୍ଷକଙ୍କ ଦ୍ୱାରା ଚାଲିଛି ପାଠପଢ଼ା। ଯୋଗ୍ୟ ଓ ପ୍ରଶିକ୍ଷିତ ଶିକ୍ଷକ ଚାକିରି ଖଣ୍ଡିଏ ନ ପାଇ ବେକାର ହୋଇ ବୁଲୁଥିବା ବେଳେ ନକଲି ଶିକ୍ଷକଙ୍କୁ ଧରିବା ଲାଗି ଧରପଗଡ଼ ଅଭିଯାନ ଜୋରଦାର କରାଯାଉନାହିଁ। ଜିଲ୍ଲାର ବିଭିନ୍ନ ଥାନାରେ 161 ଜଣ ନକଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ହୋଇଥିବା ବେଳେ 41 ଜଣଙ୍କ ନାଁରେ ଶିକ୍ଷା ବିଭାଗ ଏତଲା ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 12 ଜଣ ଧରାପଡ଼ିଛନ୍ତି। ଏବେ ଧରାକୋଟ ଅଞ୍ଚଳର ଜଣେ ନକଲି ଶିକ୍ଷୟିତ୍ରୀ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଛନ୍ତି। ତେବେ ଆହୁରି ଅନେକ ନକଲି ଶିକ୍ଷକ ଧରାପଡ଼ିନଥିବା ଶିକ୍ଷିତ ବେକାରମାନେ ଅଭିଯୋଗ କରିଛନ୍ତି।
ମୁଁ ବହୁତ ଥର ଯାଇକି ଇଣ୍ଟରଭ୍ୟୁ ଦେଇଛି, କୌଣସି ଚାକିରି ପାଇନାହିଁ ଏବଂ ଆମେ ଶୁଣିଛୁ ତ ସେଥିରେ ବହୁତ ନକଲି ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଅନେକ ବିଭାଗରେ ମଧ୍ୟ ଜାଲି ସାର୍ଟିଫିକେଟରେ ଚାକିରି କରିକି ବହୁତ ସର୍ଭିସ୍ ପାଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ପ୍ରତ୍ୟେକ ବିଭାଗ ଯାଞ୍ଚ କରିବା ଦରକାର ଜାଲି ସାର୍ଟିଫିକେଟ୍ ଯେଉଁମାନେ କରିଛନ୍ତି।
ଗ୍ରାଜୁଏସନ୍ ସାରିକି ବର୍ତ୍ତମାନ ଘରେ ବସିଛି। ଚାକିରି ପାଇଁ ବହୁତ ଥର ମୁଁ ଆପ୍ଲାଏ କରିଥିଲି, କିନ୍ତୁ ସେଇଟା ବି କୌଣସି ବି ସକ୍ସେସଫୁଲ୍ ହେଇପାରିଲାନି, ଯାହାଫଳରେ ମୁଁ ଆଜି ଆରଏସ୍ ହେଇକି ପଡ଼ିଛି। କିନ୍ତୁ ଯେଉଁମାନଙ୍କର ନକଲି ସାର୍ଟିଫିକେଟ୍ କରିକି ଆଜି ସେମାନଙ୍କର ବିନ୍ଦାସରେ ପୁରା ତାଙ୍କ ଘର ଦ୍ୱାର କରିକି, ତାପରେ ଆସିଲା ଚାକିରି ବାକିରି କରିକି ଘର ସଂସାର କରି ସେମାନଙ୍କର ବହୁତ ଖୁସିରେ ଅଛନ୍ତି। କିନ୍ତୁ ସେଇଟାକୁ ପ୍ରକୃତରେ ସେଇଟାକୁ ଯାଞ୍ଚ କରିବା କଥା ଗଭର୍ଣ୍ଣମେଣ୍ଟକୁ, ମାନେ ସରକାରକୁ ଯାଞ୍ଚ କରିବା କଥା।
ଧରପଗଡ଼ ଅଭିଯାନ ଚାଲିବା ଭିତରେ ଅନେକ ନକଲି ଶିକ୍ଷକ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଫେରାର ହୋଇଗଲେଣି। 2019 ମସିହାରୁ ଶିକ୍ଷା ବିଭାଗ ଚଳାଇଥିବା ପ୍ରଥମ ପର୍ଯ୍ୟାୟ ନକଲି କର୍ମଚାରୀ ଯାଞ୍ଚ ଅଭିଯାନ ଏଯାଏ ଶେଷ ହୋଇପାରିନାହିଁ। ନକଲି ଶିକ୍ଷକଙ୍କୁ ତୁରନ୍ତ ଦଣ୍ଡିତ କରିବାର ଆବଶ୍ୟକତା ରହିଛି ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ଡିଟେଲ୍ସ ଟିକେ ମୁଁ ରିପୋର୍ଟ ଦେଖି କହିବି, ଏକ୍ଜାକ୍ଟ ତ ନମ୍ବରଟା ମନ ନାହିଁ, ରିପୋର୍ଟ ଦେଖିକି ମୁଁ କହିବି। ଏଇଟା ତ ନିହାତି ନିନ୍ଦନୀୟ ଘଟଣା। ଏଇଟା ଜମା ମାନେ ସୋସାଇଟିରୁ ଏକ୍ସପେକ୍ଟ କରାଯାଏ ନା, ପୁଣି ଟିଚିଂ ପ୍ରଫେସନରୁ ଏକ୍ସପେକ୍ଟ କରାଯାଏ ନା। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏମାନେ ସବୁ ଚାକିରି ପାଇବାରୁ ବହୁତ ଆମର ଯୋଉମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଏମାନେ ବି ବଞ୍ଚିତ ରହିଛନ୍ତି। ତେଣୁ ଉପଯୁକ୍ତ ଦଣ୍ଡବିଧାନ ଏମାନଙ୍କ ପାଇଁ ନିହାତି ଦରକାର।
ନକଲି ଶିକ୍ଷକ ଯାଞ୍ଚ ପ୍ରକ୍ରିୟାକୁ ଶୀଘ୍ର ସାରିଲେ ଯୋଗ୍ୟ ବେକାରଙ୍କୁ ନିଯୁକ୍ତି ମିଳିବା ସହ ଦୋଷୀ ନକଲି ଶିକ୍ଷକଙ୍କୁ ଦଣ୍ଡିତ କରାଯାଇପାରନ୍ତା ବୋଲି ମତପ୍ରକାଶ ପାଇଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଘାରିଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଆସାନି। ମେ 4 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ମେ 6ରେ ଲଘୁଚାପ ଏବଂ 7ରେ ନେବ ବାତ୍ୟାର ରୂପ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, 6 ତାରିଖରେ ବାତ୍ୟା ନେଇ ଚିତ୍ର ସ୍ପଷ୍ଟ ହେବ। ଏବେ ଓଡ଼ିଶାରେ ପାଣିପାଗର ମିଜାଜ ବଦଳିଛି। କାଳବୈଶାଖୀ ସକ୍ରିୟ ଥିବାରୁ ପାଗ ପରିବର୍ତ୍ତନ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାଳବୈଶାଖୀ ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପଟେ ଆଗାମୀ 3ରୁ 4 ଦିନ ଭିତରେ ତାପମାତ୍ରା ହ୍ରାସ ପାଇବା ନେଇ ଅନୁମାନ କରିଛି ଆଇଏମ୍ଡି। ଫେରିଲା ଚେନ୍ନାଇର ଚମକ। ପୁଣି ଧୋନି ଅଧିନାୟକ ହେବା ପରେ ଦମ୍ ଦେଖାଇଛି ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ପୁଣେରେ ଖେଳାଯାଇଥିବା 46ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 13 ରନ୍ରେ ପରାସ୍ତ କରିଛି ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଆଗରେ 203 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଚେନ୍ନାଇ। ଜବାବରେ ହାଇଦ୍ରାବାଦ 20 ଓଭରରେ 6 ୱିକେଟ୍ ହରାଇ 189 ରନ୍ କରିଥିଲା। ଦଳ ପକ୍ଷରୁ ନିକୋଲସ୍ ପୁରନ 64, କେନ୍ ୱିଲିୟମସନ୍ 47 ଏବଂ ଅଭିଷେକ ଶର୍ମା 39 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ମୁକେଶ ଚୌଧୁରୀ 4ଟି ୱିକେଟ୍ ନେଇଥିଲେ। ପୂର୍ବରୁ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ମହେନ୍ଦ୍ର ସିଂ ଧୋନି ପୁଣି ଅଧିନାୟକ ହେବା ପରେ ଚେନ୍ନାଇ ନିଜ ପୁରୁଣା ଫର୍ମ ପୁଣି ଫେରି ପାଇଛି। ଦଳର ଦୁଇ ଓପନର ଋତୁରାଜ ଗାଇକୱାଡ ଏବଂ ଡେଭନ୍ କନୱେ ହାଇଦ୍ରାବାଦ ବୋଲରକୁ ନିର୍ମମ ପ୍ରହାର କହିବା ସହ ପ୍ରଥମ ୱିକେଟ୍ ଯୋଡ଼ିରେ ରେକର୍ଡ 182 ରନ୍ ଯୋଗ କରିଥିଲେ। ଗାଇକୱାଡ 99 ରନ୍ କରି ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିବା ବେଳେ କନୱେ 85 ରନ୍ କରିଥିଲେ। ତେବେ ଧୋନି ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ। ଚଳିତ ସିଜନରେ ତୃତୀୟ ବିଜୟ ସହ ଚେନ୍ନାଇର ପ୍ଲେ ଅଫ୍ ଆଶା ବଳବତ୍ତର ଅଛି। ମନମୋହୁଛି ଶ୍ରମିକଙ୍କ ଜାମୁଡାଳ କୁଡ଼ିଆର ନିଆରା ଜଳଛତ୍ର। ସକାଳୁ ସଞ୍ଜ ଯାଏ ବିନା ପାରିତୋଷିକରେ ଲୋକଙ୍କ ଶୋଷ ମେଣ୍ଟାଉଛନ୍ତି ବରଗଡ଼ ଜିଲ୍ଲା ସାଲେପଲ୍ଲୀ ପଞ୍ଚାୟତ ଜାମପାଲି ଗାଁର 55 ବର୍ଷୀୟ ଯୁବକ ଦୀପ୍ତି ସିଂ ବରିହା। ଜଳ ହିଁ ଜୀବନ, ମାନବ ସେବା ହିଁ ଈଶ୍ୱର ସେବା ସଂକଳ୍ପ ନେଇ ପିତୃପୁରୁଷ ଅମଳରୁ ପଦ୍ମପୁର ସୋହେଲା ବିଜୁ ଏକ୍ସପ୍ରେସ୍ ୱେରେ ଥିବା ଜାମପାଲି ଛକରେ ନିଆରା ଢଙ୍ଗରେ ଜଳଛତ୍ର ଖୋଲିଛନ୍ତି ଦୀପ୍ତି ସିଂ ବରିହା। ଆଉ ସ୍ୱାମୀଙ୍କର ଏହି ମହତ କାମରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ପତ୍ନୀ ଗହଳ ବରିହା।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାଲେପାଲି ପଞ୍ଚାୟତ କମାପାଲି ଗାଁର ଦୀପ୍ତି ସିଂ ବରିହା। ତାଙ୍କର ନାଁ ଯେମିତି, କାମ ବି ସେମିତି। ଶ୍ରମିକ ଭାବେ କାମ କରୁଥିବା ଦୀପ୍ତି ସିଂ ବରିହାଙ୍କର ପିତୃପୁରୁଷ ଅମଳରୁ କାମପାଲି ଛକରେ ଜଳଛତ୍ର ଖୋଲି ବାଟୋଇ ଯାତ୍ରୀଙ୍କ ଶୋଷ ମେଣ୍ଟାଇ ଆସୁଛନ୍ତି। ଏଥିପାଇଁ ପଞ୍ଚାୟତ ପକ୍ଷରୁ ସେମାନଙ୍କୁ କିଛି ପାରିଶ୍ରମିକ ମିଳିଥାଏ। ଚଳିତ ବର୍ଷ ଦୀପ୍ତି ନିଆରା ଢଙ୍ଗରେ ଖୋଲିଥିବା ଜଳଛତ୍ର ଅତ୍ୟନ୍ତ ମନଲୋଭା ହୋଇଛି। ଜଳ ହିଁ ଜୀବନ, ମାନବ ସେବା ହିଁ ଈଶ୍ୱର ସେବା ସଂକଳ୍ପ ନେଇ ରାସ୍ତାରେ ଯାତାୟାତ କରୁଥିବା ଅଚିହ୍ନା ଯାତ୍ରୀ ବାଟୋଇଙ୍କୁ ସ୍ୱଚ୍ଛ ଥଣ୍ଡା ପାଣି ପିଆଇ ବେଶ୍ ଶାନ୍ତି ଓ ଖୁସି ଅନୁଭବ କରାଉଛନ୍ତି ଶ୍ରମିକ ଦୀପ୍ତି ସିଂ।
ମୁଁ ଭାବିଲି, ଚିନ୍ତା କଲି ଯେ ରାତିରେ ଏଇଟା ଲିଟରରେ ବସ୍ତା ଗୁଡ଼େଇ କରି ଦେବେ ନା, ପାଣି ବି ଥଣ୍ଡା ରହିବା, ଲୋକ ବି ଆରାମସେ ପାଣି ପିଇ ପାରବେ। ବହୁତ ଖୁସି ଲାଗୁଛି ଆଉ ପିଇବା ଲୋକେ ବି ବହୁତ ଖୁସି ଆଜ୍ଞା। ଥରେ ଯେ କି ପିଇଲା ମାନେ ସେ ଫେର୍ ଖୋଜି ଖୋଜା କରି ଫେର୍ ମୋର୍ ଜାଗାକେ ଆସିକରି ପାଣି ପିଉଛେ।
ଆପଣମାନେ ଦେଖିବେ, ଯଦି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚା କରବା, ଯଦି ଇ ଫ୍ରିଜର ବସାବା ବୋଲେ 1.5 ଲକ୍ଷ 2 ଲକ୍ଷ ଟଙ୍କାରୁ କମ୍ ନି ହୁଏ, ଯେନ୍ଟାକି କାକା ନିଜର ପରିଶ୍ରମ ଓ ନିଜର ସେବା ଲାଗି ସେ କରିଛନ୍।
ବୟସ 55 ବର୍ଷ। ସକାଳ 6ଟାରୁ ସାଇକେଲରେ ଶହ ଶହ ଅଖା ଘୋଡ଼େଇଥିବା ପ୍ଲାଷ୍ଟିକ୍ ବୋତଲ ଧରି ଗାଁ ନିକଟରେ ଥିବା ଏକ ବୋରିଂରୁ ସ୍ୱଚ୍ଛ ପାଣି ଆଣିଥାନ୍ତି। ପ୍ରାୟ 1 କିମି ରାସ୍ତା ଚାଲି ଚାଲି ଆସିବା ପରେ ବିଜୁ ଏକ୍ସପ୍ରେସ୍ we କମାପାଲି ଛକରେ ଥିବା ଜାମୁଡାଳ କୁଡ଼ିଆରେ ପାଣି ବୋତଲକୁ ପିମ୍ପୁଡ଼ି, କୀଟ ପତଙ୍ଗ ଠାରୁ ଦୂରେଇ ରଖିବା ପାଇଁ ସୁରକ୍ଷିତ ଭାବେ ଝୁଲାଇ ରଖିଥାନ୍ତି। ଅଧା କିଲୋମିଟର ଦୂରରୁ ପାଣି ଆଣି ତାକୁ ବୋତଲରେ ପୂରାଇ ଅଖା ଘୋଡ଼େଇବା ବହୁ ପରିଶ୍ରମ ଲାଗୁଥିଲେ ବି ଦୀପ୍ତିଙ୍କ ମନରେ ଏଥିପାଇଁ ଟିକିଏ ବି ଦୁଃଖ ନାହିଁ। ଅଧିକ ପରିଶ୍ରମ ଲାଗୁଥିଲେ ବି ଟଙ୍କା ଲୋଭରେ ନ ପଡ଼ି ସେବା ମନୋଭାବ ନେଇ ବାଟୋଇ ଓ ଯାତ୍ରୀଙ୍କୁ ଥଣ୍ଡା ପାଣି ଦେଇ ଖୁସି ଓ ଶାନ୍ତି ପାଉଛନ୍ତି ଦୀପ୍ତି। ସେପଟେ ଟଙ୍କା ପାଇଁ ନୁହଁ, ଦୀପ୍ତିଙ୍କ ଏହି ସେବା ମନୋଭାବକୁ ବ୍ଲକ ପ୍ରଶାସନ ପ୍ରଶଂସା କରିଥିବା ବେଳେ ଅଭିନବ ଉପାୟ ଏବଂ ନିଆରା ଜଳଛତ୍ର ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ବହୁତ ଲୋକ ଯାହା ସବୁବେଳେ କରୁଛନ୍, 500 700 ଲୋକର ପାଏନ୍ ଦିଆ ହଉଛେ। ଗୋଟେ ବୋତଲରେ ବସ୍ତା ବାନ୍ଧିକରି ପୁରା ଥଣ୍ଡା ପାଏନ୍ ଦିଆ ହଉଛେ। ଏଇନୁ ଯିଏ ବି ଯାଉଛନ୍, ପୁରା ପାଏନ୍ ଯିଏ ପିଇକରି ଗଲା ମାନେ ଆର ନେକ୍ସଟ ଆର ଥର ସେ ଫେର୍ ଡବଲ ପାଏନ୍ ପିଉଛେ। ଭଲ୍ ଥଣ୍ଡା ପାଏନ୍, ଭଲ୍ ପାଏନ୍।
ସେ ବହୁତ ଦିନ ଆଗରୁ ବି ପଞ୍ଚାୟତ ତରଫରୁ ଜଳଛତ୍ର ଦିଅନ୍ତି, କିନ୍ତୁ ତାଙ୍କର ଟିକେ କାର୍ଯ୍ୟ କରିବାର ଶୈଳୀ ଟିକେ ଅଲଗା। ସେ ସାମାଜିକ କାର୍ଯ୍ୟ ବି ପ୍ରାୟ କରିଥାନ୍ତି। ସେ ମାଠିଆ ବଦଳରେ ବୋତଲରେ ବସ୍ତା ଘୋଡ଼େଇକି ତାକୁ ଓଦା ରଖିକି ଦେଇଥାନ୍ତି।
ଥଣ୍ଡା ପାଣି ଲୋକଙ୍କ ଶୋଷ ମେଣ୍ଟାଇବା ସହିତ ଜଳଛତ୍ରରେ ସଜାଯାଇଥିବା ପାଣି ବୋତଲ ଯାତ୍ରୀଙ୍କ ମନକୁ ଅଧିକ ଆକର୍ଷିତ କରିଥାଏ। ନିଆରା ଜଳଛତ୍ର ଦେଖି ଯେକୌଣସି ଯାତ୍ରୀ କାମପାଲି ଛକରେ କ୍ଷଣକ ପାଇଁ ଅଟକି ଯିବା ସହିତ ଶୋଷ ମେଣ୍ଟାଇ ପୁଣି ଆଗକୁ ବଢ଼ିଥାନ୍ତି। ବରଗଡ଼ ଜିଲ୍ଲା କାମପାଲି ଛକରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।